ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ସୁଇସ୍ ରୋଲ୍ ବା ବ୍ରେଡ଼୍ ରୋଲ୍। ଫ୍ରେଣ୍ଡସ୍, ସବୁବେଳେ ଏକ ପ୍ରକାର ଖାଇବା ଠାରୁ ଟିକେ ଅଲଗା କିଛି ଖାଇବାକୁ ଯଦି ଇଚ୍ଛା ହୁଏ, ତେବେ ଟେଷ୍ଟି ଆଉ ଜଲ୍ଦି ହେଇପାରୁଥିବା ଏଇ ସୁଇସ୍ ରୋଲ୍ଟି କେମିତି ଆଉ କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆସନ୍ତୁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, କେତେ ବଢ଼ିଆ ଆଉ କେତେ ହାଲକା ହେଇଛି। ତେବେ ଆସନ୍ତୁ ଜାଣିନେବା କେମିତି ବନେଇଛି। ଗୋଟେ ବାଉଲ୍ ନେଇ ସେଥିରେ 1 କପ୍ ମଇଦା, ପ୍ରାୟ 16 ଚାମଚ ପାଖାପାଖି ହେବ ଏଇ ଚାମଚରେ ଦେଖନ୍ତୁ, ରିଫାଇନ୍ ତେଲ 2 ଚାମଚ, ଅମୁଲ ପାଉଡ଼ର 1 ଚାମଚ, ଚିନି 1 ଚାମଚ, ଅଳ୍ପ ଲୁଣ ଆଉ ଇଷ୍ଟ 1 ଚାମଚ ସେମ୍ ଚାମଚରେ। ଦେଖନ୍ତୁ, ତାକୁ ଶୁଖିଲା ମିଶାଇ ନେବି। ଆଉ ସେଥିରେ ନଖ ଉଷୁମ ଗରମ ପାଣି ନେଇ ଅଳ୍ପ ଅଳ୍ପ ଦେଇ ଅଟା ଚକଟିଲା ପରି ଚକଟି ନେବି। ଏମିତି ଚକଟାଟି ହେଇଗଲା ପରେ ସେଥିରେ ଆଉ ଅଧା ଚାମଚ ରିଫାଇନ୍ ତେଲ ନେଇ ତା ଚାରିପଟ ଲଗେଇ ନେବି। ଆଉ ତାକୁ ଅଧଘଣ୍ଟା ପାଇଁ କଭର୍ କରି ରଖିନେବି। ଏବେ ଅଧଘଣ୍ଟା ପରେ ତାକୁ ଖୋଲିକି ଦେଖିନେବି। ଦେଖନ୍ତୁ, ଟିକେ ଫୁଲି ଯାଇଛି ଡୋଟି ଆଉ କେତେ ହାଲକା ହେଇଯାଇଛି। ତାକୁ ପୁଣି ଥରେ ଭଲ ଭାବରେ ପ୍ରେସର ଦେଇ ଦୁଇ ହାତରେ ଚକଟି ନେବି। ଦେଖନ୍ତୁ, ଡୋଟି ଟିକେ ପତଳା ଅଛି, ସେଥିପାଇଁ ଆଉ 1 ଚାମଚ ମଇଦା ଆଣି ମୁଁ ପୁଣି ଥରେ ଭଲ ଭାବରେ ଚକଟି ନେବି। ଏବେ ହେଇଗଲା ପରେ ତାକୁ ରଖିନେଇ ତା ଭିତରେ ଦେବା ପୁରଟି ପ୍ରସ୍ତୁତ କରିନେବି। ଏବେ ଗୋଟେ ଛୋଟ ବାଉଲ୍ ନେଇଛି, ସେଥିରେ 1 ଚାମଚ ବଟର୍ ନେଇଛି, 1 ଚାମଚ ମଇଦା ଆଉ 1 ଚାମଚ ନଡ଼ିଆ କୋରା ନେଇ ତାକୁ ଭଲ ଭାବେ ମିଶାଇ ନେବି। ଏବେ 1 ଚାମଚ ମଇଦା ନେଇ ତାକୁ ଏମିତି ଟିକେ କରିନେବି ଆଉ ଡୋଟିକୁ ଆଣି ହାତରେ ଟିକେ ଏମିତି ରୋଲ୍ ପରି କରି ମଇଦା ଉପରେ ରଖି ତାକୁ ଟିକେ ବେଲି ନେବି। ଦେଖନ୍ତୁ, ଏମିତି ଟିକେ ଲମ୍ବା କରି ବେଲି ନେବି। ଆଉ ତା'ର ଥିକନେସ୍ଟି ଏମିତି ରଖିବି, ଏତିକି ମୋଟା ରଖିବି। ଦେଖନ୍ତୁ, ବେଲି ସାରିବା ପରେ ପ୍ରସ୍ତୁତ ହୋଇ ରହିଥିବା ଷ୍ଟଫିଂଟି ତା ଉପରେ ଦେଇଦେବି।
ଦେଖନ୍ତୁ, ଏକଦମ ଭଲ ଭାବରେ ଲଗେଇ ନେଇଛି। ଏବେ ଛୁରୀ ସାହାଯ୍ୟରେ ତାର ଉପର ପଟକୁ ଟିକେ କାଟି ନେବି, କାହିଁକି ନା ଫୋଲ୍ଡ କରିବା ପାଇଁ ଟିକେ ସୁବିଧା ହେବ। ଦେଖନ୍ତୁ, ଏମିତି ଫୋଲ୍ଡ କରିନେବି। ଦେଖନ୍ତୁ, ଏମିତି ହେଇଯାଇଛି। ଏବେ ସମ୍ପୂର୍ଣ୍ଣ କରିନେବା ପୂର୍ବରୁ ଲାଷ୍ଟ ଭାଗକୁ ହାତରେ ଟିକେ ଏମିତି କରିନେବି, କାହିଁକି ନା ଜଏଣ୍ଟ ହେବା ପାଇଁ ସହଜ ହେବ। ମୋଟା ରହିଲେ ଜଏଣ୍ଟ ହେବନି, ଛାଡ଼ିଯିବ। ଦେଖନ୍ତୁ, ଏମିତି କରିନେଇଛି। ତେବେ ଏତିକି ଏତିକି ମୋଟା ରଖି ତାକୁ କାଟି ନେବି। ଦେଖନ୍ତୁ, କାଟି ସାରିଲା ପରେ ହାତରେ ଟିକେ ସାଇଜ୍ କରିନେବି ତାକୁ। ଏବେ ଏମିତି ସବୁଗୁଡ଼ିକ କରିନେବି। ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ବଟର୍ ଦେଇଦେବି। ଆଉ ଏଗୁଡ଼ିକ ସବୁ ତା ଉପରେ ରଖି କଭର୍ କରି 1 ମିନିଟ୍ ପାଇଁ ଛାଡ଼ିଦେବି। 1 ମିନିଟ୍ ହେଇଗଲାଣି, ଦେଖନ୍ତୁ। ଲେଉଟେଇକି ଦେଖିନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଲେଉଟେଇ ନେଇଛି ସବୁ। ପୁଣି ତାକୁ 1 ମିନିଟ୍ ପାଇଁ କଭର୍ କରିନେବି। ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ବଡ଼ ବଡ଼ ହେଇଯାଇଛି, ଦେଖନ୍ତୁ। ବଢ଼ିଆ ଲାଗୁଛି ନା ଦେଖିବା ପାଇଁ? ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। କେବେ କେବେ ଦୈନନ୍ଦିନ ଖାଇବା ଠାରୁ ଟିକେ ଅଲଗା ବନେଇ ଖାଇବାରେ ମଜା କିଛି ଅଲଗା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।